ଝାରସୁଗୁଡ଼ା ଉପନିର୍ବାଚନ ଯୁଦ୍ଧ। ପ୍ରଥମେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅଙ୍କୁ ଦଳୀୟ ଟିକେଟ୍। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଧିବଦ୍ଧ ଘୋଷଣା। ଖୁବ୍ଶୀଘ୍ର ଦାଖଲ କରିବେ ପ୍ରାର୍ଥୀପତ୍ର। 29 ଜାନୁଆରୀରୁ ନବଙ୍କ ହତ୍ୟା ପରଠାରୁ ଖାଲି ପଡ଼ିଛି ଆସନ। ବାପାଙ୍କ ନାଁ ରଖିବି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜନତାଙ୍କ ସେବା କରିବି ବୋଲି କହିଲେ ଦୀପାଳି। ଆକାଶରେ ଓଡ଼ିଶା ଲେଖିବ ନୂଆ ଅଧ୍ୟାୟ। ଦୁବାଇକୁ ଭୁବନେଶ୍ୱରରୁ ସିଧା ଉଡ଼ିବ ବିମାନ। କାଲି ଟିକେଟ୍ ବୁକିଂର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମେ 15ରେ ଟେକ୍ ଅଫ୍ କରିବ first flight. Dubai Make in Odisha ସଂସ୍କରଣରେ ପ୍ରତିଶ୍ରୁତି ଦେଇଥିଲେ ନବୀନ। ସୋସିଆଲ ମିଡିଆରେ ଗୁଡ୍ ନ୍ୟୁଜ୍ ସେୟାର କଲେ 5ଟି ସଚିବ। ବଢ଼ିବ ନିବେଶ, ବଢ଼ିବ ବ୍ୟବସାୟ, ପ୍ରବାସୀ ଓଡ଼ିଆ ଖୁସ୍। ବିଜେପିର ମୁଖପାତ୍ର ପାଲଟିଛନ୍ତି ଉପରାଷ୍ଟ୍ରପତି। ଜଗଦୀପ ଧନଖଡ଼ଙ୍କ ବୟାନକୁ ନେଇ ବର୍ଷିଲା କଂଗ୍ରେସ। ସାମ୍ବିଧାନିକ ପଦବୀରେ ରହି ବିଜେପି ସମର୍ଥନରେ ମୁହଁ ଖୋଲୁଛନ୍ତି କାହିଁକି? ନ୍ୟାୟପାଳିକା ଏବଂ ବିରୋଧୀଙ୍କ ଉପରେ ବୟାନବାଜି କରୁଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ଏପଟେ ଗାଁରୁ ସହର ପର୍ଯ୍ୟନ୍ତ ରାହୁଲଙ୍କ ସମର୍ଥନରେ ଭାରତ ସତ୍ୟାଗ୍ରହ କରିବ କଂଗ୍ରେସ। ସବୁଠି ପ୍ରେସମିଟ୍, ସବୁଠି ରଣନୀତି। ଆସନ୍ତାକାଲି ଜେଲ୍ରୁ ମୁକୁଳିବେ ପଞ୍ଜାବ କଂଗ୍ରେସର ବରିଷ୍ଠ ନେତା ନବଜୋତ ସିଂ ସିଦ୍ଧୁ। 1988 ମସିହା ରୋଡ୍ ରେସ୍ ମାମଲାରେ ଦଣ୍ଡାଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବର୍ଷେ ହୋଇଥିଲା ଜେଲ୍ ଦଣ୍ଡ। 2022 ମେ 20ରୁ ପଟିଆଲା ଜେଲ୍ରେ ଅଛନ୍ତି ନବଜୋତ ସିଂ ସିଦ୍ଧୁ। ସିଦ୍ଧୁଙ୍କ ଟ୍ୱିଟର ଆକାଉଣ୍ଟରୁ ସୂଚନା। ଶିଳ୍ପର ବିକାଶ ଦେଖି ବିରୋଧୀ ଚୁପ୍। ଗୃହରେ ଶିଳ୍ପମନ୍ତ୍ରୀ ବନାମ ବିରୋଧୀ ଦଳ ମୁଖ୍ୟ ସଚେତକ। ଓଡ଼ିଶାକୁ କେନ୍ଦ୍ର କରୁଛି ପ୍ରଶଂସା, ଅସହିଷ୍ଣୁ ରାଜ୍ୟ ବିଜେପି। ମନ୍ତ୍ରୀଙ୍କ ଉତ୍ତର ବେଳେ ବାଧା ସୃଷ୍ଟି କରିଥିଲେ ମୋହନ ମାଝୀ। ବିକାଶର ତାଲିକା ଦେଖି ବିରୋଧୀଙ୍କ ପାଟି ବନ୍ଦ। 2016ରୁ 22 ପର୍ଯ୍ୟନ୍ତ ହିସାବ ଦେଲେ ମନ୍ତ୍ରୀ। ଶିଳ୍ପ ସମୃଦ୍ଧି ପାଇଁ ଦିନ ରାତି ଏକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏକ୍ସପାୟରି ଖାଦ୍ୟ ପରେ ମାପ ଏବଂ ଓଜନରେ ବଡ଼ ଠକେଇ। ସିଲ୍ ହେଲା କଟକର ବାଦାମବାଡ଼ି ଭି ମାର୍ଟ ଫୁଡ୍ ସେକ୍ସନ। 20 ପ୍ରକାର ବ୍ରାଣ୍ଡର 2000 ପ୍ୟାକେଟ୍ ଖାଦ୍ୟ ବିଷ। ସିଲ୍ ହେଲା ଫୁଡ୍ ସେକ୍ସନ। କେମିକାଲ ପକାଇ ତାରିଖ ଲିଭାଉଥିଲେ କର୍ମଚାରୀ। ମାମଲା ରୁଜୁ କଲା ପୋଲିସ। ଚଢ଼ାଉ କଲା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏବଂ ଓଜନ ଓ ମାପ ବିଭାଗ।